ରାସ୍ତା ଲାଗି ବିହା କରି ନେ ପାରବାର। ମୁର୍ଦାଟେ ଖୋଲା ଗୁଡା ଘୁରା ହେଇଥିଲା ଯେ ଚିରିଛୁ, ମୁର୍ଦା ନେଇଛୁ।
ଆମର ପଡ଼ାକେ ରାସ୍ତା ନେନ, ଯାହାକେ ନେଇକରି ରୋଗୀମାନଙ୍କୁ ନେବାର ଆନବାରରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ଗାଁ ଲୁକେ। ଏନ୍ତା କି ରାସ୍ତା ନେ ଥିବାର ଲାଗି ବିହାଘର ଲାଗି ବି କେହି ରାଜି ନେ ହେବାର। ଏନ୍ତା କିଛି ଅଭିଯୋଗ ନେଇକରି ବରଗଡ଼ ଜିଲ୍ଲାପାଳ ଅଫିସକେ ଅଭିଯୋଗ ଲାଗି ଆସିଥିଲେ ଟୁକୁଲ୍ଲା ନୂଆପଡ଼ା ବାସିନ୍ଦା। ଭଟଲି ବ୍ଲକ ଟୁକୁଲ୍ଲା ନୂଆପଡ଼ାରେ ପ୍ରାୟ 11 ପରିବାର ବସବାସ କରସନ୍। ହେଲେ ନୂଆପଡ଼ାକେ ରାସ୍ତାଟେ ବି ନେନ, ଯେନ୍ଟାକେ ନେଇକରି ପଡ଼ାବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ। ଶେଷକେ ବାଧ୍ୟ ହେଇକରି ବୁଧବାର ପଡ଼ାବାସୀ ସପରିବାର ବରଗଡ଼ ଜିଲ୍ଲାପାଳଙ୍କର ଅଫିସକେ ପହଞ୍ଚିଥିଲେ, ହାତେ ଜାଲେଣୀ କାଠ, ଚାଉଲ, ରନ୍ଧା ସାମଗ୍ରୀ ଧରିକରି। ଜିଲ୍ଲାପାଳ ଯଦି ଆମର ଦାବି ପୂରଣ ନାଇଁ କରବେ ବେଲେ ଅଫିସ ପରିସରରେ ରାନ୍ଧି ଧାରଣା ଦେବାରକେ ବାଧ୍ୟ ହେବେ ବୋଲି କହିଥିଲେ।
ସସ୍ମିତା ବେହେରା। ରାସ୍ତାର ଲାଗି, ଆମର ଗାଁ ରାସ୍ତାନୁ ଅନ୍ୟ ଜଣେ ଘର ବନେଇ ନେଇଛନ୍ ବୋଇଲେ ସେଥିର୍ଲାଗି କଲେକ୍ଟର ଅଫିସ୍ ହେଇଛୁ। ଆମର ରାସ୍ତା ନାଇଁନ ଯେ ଛୁଆକର ପଢ଼ିବାର ଅସୁବିଧା ହଉଛି, ଆମର ଘର କି ଗାଁ ହେଲେ ଅସୁବିଧା ହଉଛି, ଆମେ କାହିଁ ଭଟାକେ ବାହାରି ନାଇଁ ପାରବାର୍। ହଁ ଆଜ୍ଞା, BDO, ତହସିଲଦାର, RI ସଭେ ହେଇଥିଲେ ଆଜ୍ଞା। କଲେକ୍ଟର ଅଫିସ୍ ଆଜି 18 ଥର ହେଲାନ ଏଇଟା ଆଇଛୁ। 7 ବରଷ 8 ବରଷ ହେଲା ଆଜ୍ଞା ଏଇଟା ଅସୁବିଧା ହେବା।
ମୋର୍ ନାଁ ଶାନ୍ତି ପ୍ରଧାନ। ଆମର୍ ରାସ୍ତାର୍ ଲାଗି ଆମେ ଅସୁବିଧା ଲାଗି ଆଉଛୁଁ।
କେବୁଲି ଏଇ ରାସ୍ତା ଅସୁବିଧା ହେଉଛି?
ରାସ୍ତା ଅସୁବିଧାଟା ବଢ଼ିଆ ଦିନ ହେଲାନି, ଆମେ 7 ବରଷ ହେଲାନ ଦୌଡ଼ୁଛୁଁ। ଆମର୍ ଘର୍ ଘିନବା ରହେବା 20-22 ବରଷ ହେଲାନ ବନାବା। ତହସିଲଦାର କେ, BDO କେ, କଲେକ୍ଟର ନିକେ ଆଉଛୁଁ। RI କର୍ମୁ ବଲସନ୍ ଆର୍ ନାଇଁ ଯିବା। ଖାଲି ଟାଇମ୍ ଦଉଛନ୍ ତ, ଇନକେ ଆଇଲେ ଗଲେ ଖାଲି ଟାଇମ୍ ଦଉଛନ୍। କଲେକ୍ଟର ନିକେ ଆଇଛୁଁ ଯେ କଲେକ୍ଟର ଆଜ୍ଞା ଫେର୍ ଟାଇମ୍ ଦେଇଛନ୍।
କେତେ ଦିନ ଟାଇମ୍ ଦେଲେ ଫେର୍?
ଦିନ ନା କହି, ଏତ୍କି ଦିନ କି ସେତ୍କି ଦିନ ବୋଲି। ଏଇଟା ଯେନ୍ଟା ରିପୋର୍ଟ ପଠେଇଛେଁ, ଏଇଟା ହେଲେ ଯା ଆମର୍ ରିପୋର୍ଟ ଛାପଲେ ଯାଇ ଯିମୁ ବୋଇଲେ। ନିଜେ କଲେ ତହସିଲ ଇଟା ଆଜ୍ଞା ଯିମୁ ବୋଇଲେ। କିଛି ନାଇଁ ହେବାର୍ ଆମର୍ଟା। ବିହା 5 ବରଷ ହେଲାନ ଆମେ ନୁରୁଛୁଁ ଯେ ବିହା ପିଲା ଟୁକେଲ୍ କେସିକେ ବିହା କରି ନାଇଁ ପାରବା। ବାଟର୍ ଲାଗି, ରାସ୍ତାର୍ ଲାଗି ବିହା କରି ନାଇଁ ପାରବାର। ମୁର୍ଦାଟେ ଖୋଲା ଗୁଡା ଘୁରା ହେଇଥିଲା ଯେ ଚିରିଛୁ, ମୁର୍ଦା ନେଇଛୁ। ଆମ୍ବୁଲାନ୍ସ ନାଇଁ ଯିବାର୍, ବୋହି କରି ନଉଛନ୍। ସାମାନ ଧରିକି ରହିଛୁଁ ଇନ ରାନ୍ଧି ଖାଇମୁ ବୋଲି। ଆମର୍ ରାସ୍ତା ଫିଟିଲା ଜାଗାରେ କଲେକ୍ଟର ଅଫିସ୍ ନ ଯିମୁ ବୋଲି ଆଇଯାଇଛୁଁ।